ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଭଲରେ ଅଛି, ଆମେ ସମସ୍ତେ ଭଲରେ ଅଛୁ। ଆଶା କରିବି ଆପଣମାନେ ବି ଭଲରେ ଥାନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ସସ୍ମିତା ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଟିକେ ଯଦି ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରିବେନି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଗୋଟେ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ମୋର ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓର କ'ଣ ସବୁ ପ୍ରଣାଳୀ ରହିଛି। ତ ଆଜି ଢେର ସାରା କାମ, ବହୁତ ସାରା କାମ। ଆଜି ମୋତେ ସକାଳୁ ଫୁର୍ସତ ନାହିଁ, ବହୁତ ସାରା କାମ। ଏବେ ମ୍ୟାଗି ତ ଦେଖିଲେ, ମ୍ୟାଗି କରୁଛି। ଏପଟେ ଚା ଟିକେ ବସେଇ, ଚା ଟିକେ ନ ପିଇଲେ ମୁଁ କୌଣସି କାମ କରିପାରିବି ନାହିଁ। ଆଉ ଏତେ ସାରା କପଡ଼ା ଥିଲା, ଏତେ ସାରା କପଡ଼ା ଥିଲା, ସେସବୁ ଜମା ହେଇଛି। ମା ଠାକୁର ପୂଜା କରିଦେଇଛି। ତାପରେ ମୁଁ ବି ଗଲି ମାର୍କେଟ ଆଉ ପନିର ନେଇକି ଆସିଲି। ହଁ, କହୁଥିଲି ନା, ପନିର ନେଇକିରି ଆସିଲି। ତାପରେ ଚୁନା ମାଛ, ମହୁରାଳି ମାଛ, ଚୁନା ମାଛ ନେଇକିରି ଆସିଲି। ଆଉ ଏସବୁ ଆଣିକି ଆଗ ରଖିଥିଲି। ତାପରେ ଯେତେ ଲେଟ୍ ହେଉଛି ହଉ, ଏବେ ଶୁଖାଶୁଖି କପଡ଼ା ଏମିତି କଲାବେଳକୁ ମୋତେ ବହୁତ ଟାଇମ୍ ଲାଗିଯିବ। ସେ ସାରା କଥା, ସେ ସାରା କାମ ସବୁ କିଛି ଆପଣମାନଙ୍କୁ ଦେଖେଇବି। ମ୍ୟାଗି ଖାଇଲେ ସକାଳୁ ମ୍ୟାଗି ଖାଇଲେ କିଛି ହେବନି, ସେଉ ଖାଇଦେବୁ। ରୁଟି ଥାଉ, ତୁ ଖାଉନୁ ମ୍ୟାଗି ଟିକେ। ମୁଁ କରିଲି ସମସ୍ତଙ୍କ ପାଇଁ ମ୍ୟାଗି, ଖାଇଦେ। ଏତେ ନାହିଁ, ଖା, ଖାଲି ସେଇଆକୁ ଖାଇଦେ, ରୁଟି ହଁ। ମୁଁ ଚା ପିଇଦେଲା ପରେ ସେସବୁ କପଡ଼ା ଆଗ ଶୁଖେଇବାକୁ ଯିବି। କପଡ଼ା ତକ ଶୁଖିଯିବ, ତୁ ଖା, କିଛି ଅସୁବିଧା ହେବନି। ମ୍ୟାଗି ଖାଇବାକୁ କୁଁ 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 ହେଉଛି। ଭଗବାନ, କହୁଛି ମୋର ଝଡ଼ିବୁନି, ହଜମ ହେଉନି। ପୁରା ଫ୍ରେଶ୍ ଅଛି ପୁରା। ଭଲ ନାହିଁ ମାଛଟା, ପୁରା ତାଜା ଅଛି। ଏଇଥିରେ ବେଲାକୁ ରଖିକି ଗୋଳେଇ ଦେବୁ ଲୁଣ।
ଏଇଟା ନଈ ମାଛ ଲାଗୁଛି।
ନଈ ମାଛଟା।
ମୁଣ୍ଡ ଫୁଣ୍ଡ କିଛି ଲିବନି?
ନା, ୟାର ଆଉ କ'ଣ, ଖାଲି ଗେଣ୍ଡା ଘାସ।
ପିତ?
ୟାର କିଛି ପିତ ନାହିଁ।
ଏଇଠି ପରା।
କିଏ ଫୋନ କଲା?
ଗୁଡୁ।
କେତେବେଳେ ଫୋନ କଲା?
କେତେବେଳେ କଲା ତ ଉଠେଇଲୁନି। କହିଲା ଭିଡ଼ିଓରେ ମାତିଥବ ଆଉ। ମୁଁ କହିଲି ହଁ ହେଇଥିବ ମୁଁ।
ହଁ, ସବୁ ଶୁଖିଯାଇଛି, ଖାଲି ଅଳ୍ପ ଅଳ୍ପ ଖରା ଲାଗିବ। ଆଉ ଏତକ ଯାକ 2 ଜଣ ନହେଲେ ପକେଇ ହେବନି। ସବୁତକ ଶୁଖେଇଲା ବେଳକୁ 2 ଜଣ ଲାଗିକି ଗୋଟିଏ ଆଡ଼ୁ ଶୁଖେଇଦେବା। ତାର ପକେଇନି, ତାର ଖାଲି ଗଞ୍ଜିଟା ପକେଇଛି, ଆଉ ସବୁ ହଁ, ଆଉ ସବୁ ବଣ୍ଟିର ପଡ଼ିଛି। ସମସ୍ତଙ୍କର ପଡ଼ିବ। ରବିବାର ସଣ୍ଡେ ଛୁଟି ଯେ ଆଜି ସମସ୍ତେ ପକେଇବେ। ସେଇ ତାରରେ ସେ ପର୍ଯ୍ୟନ୍ତ କେତେଟା ପଡ଼ିବ? ଆଉ ଜାଗା ନାହିଁ, ଯାହା ଅଛି ତା ଭିତରେ ଭିତରେ ଭର୍ତ୍ତି କରେ। ଆଉ ଜାଗା ବିଲକୁଲ ନାହିଁ। ମୁଁ ଫ୍ରିଜରରେ ରଖିଦେଇଥିଲି, କେମିତି ସବୁ ରହିଛି, ବଢ଼ିଆ ରହିଛି। ତେଲ ଛାଡ଼ିଲାଣି।
ମା ପନିର ରାନ୍ଧୁଛି।
କଣ?
ହଁ।
ମତେ ରାନ୍ଧି ଆସିବନି ନା କଣ?
ହୁଁ, ନିଶ୍ଚୟ। ମୁଁ ରେଡି କରିଦେଇଛି, ରାନ୍ଧୁଛି।
ରାନ୍ଧୁ ରାନ୍ଧୁଛୁ ଦେଖେ, ତୋ ପୁଅମାନେ ଖାଇବେ।
ହଁ। ପନିର ଏଠି ପୁରା କମ୍ପ୍ଲିଟ୍। ଫ୍ରେଶ୍ ହେଇଗଲି, ସବୁ କାମ ସରିଗଲା। ଆଉ ପନିର ବି ଏଠି କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ଡାଲି, ଚୁନା ମାଛ ବେସର ଏସବୁ ହବ। ହଁ, ଗ୍ରେଭି ହେଇଯାଇଛି। ଚୁନା ମାଛ ବେସର। ସବୁ କାମ ସରିଯାଇଛି, ରୋଷେଇ କମ୍ପ୍ଲିଟ୍ ସବୁ, ଖାଲି ଖାଇବା ପିଇବା ବାକି ଅଛି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଆପଣଙ୍କ ମତାମତ ରଖିବେ,